ବରଗଡ଼ ଜିଲ୍ଲାକୁ ମୁଖ୍ୟମନ୍ତ୍ରୀଙ୍କ 300 କୋଟି ପ୍ରକଳ୍ପ ଭେଟି। ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିଲେ ନବୀନ। କ୍ୟାନ୍ସର ହସ୍ପିଟାଲର ଶିଳାନ୍ୟାସ ହେଲା। 2023 ସେପ୍ଟେମ୍ବର ସୁଦ୍ଧା କାର୍ଯ୍ୟକ୍ଷମ ହେବ ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ। ବିଜେପୁରରେ 71ଟି ରୂପାନ୍ତରିତ ସ୍କୁଲକୁ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ବରଗଡ଼ ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାର ପ୍ରାୟ 3,64,000 ଲୋକ ଏହି ସୁବିଧା ପାଇବେ। ବରଗଡ଼ ସହିତ ରାଜ୍ୟର 11ଟି ଜିଲ୍ଲା ସ୍ମାର୍ଟ ହେଲ୍ଥ କାର୍ଡ କାର୍ଯ୍ୟକ୍ରମରେ ସାମିଲ ହୋଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପ୍ରତିଟି ଜୀବନ ମୂଲ୍ୟବାନ। ଚାଷୀ ହେଉ ବା ମୂଲିଆ ବା ରିକ୍ସାବାଲା, ସମସ୍ତେ ସମ୍ମାନର ସହ ବଞ୍ଚନ୍ତୁ। ଏହା ତାଙ୍କର ବିଭିନ୍ନ କଲ୍ୟାଣକାରୀ କାର୍ଯ୍ୟକ୍ରମର ଲକ୍ଷ୍ୟ। ଏହି ଅବସରରେ 5T ରୂପାନ୍ତର କାର୍ଯ୍ୟକ୍ରମରେ ବିଜେପୁରର 71ଟି ରୂପାନ୍ତରିତ ସ୍କୁଲକୁ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆଜି ବରଗଡ଼ ଜିଲ୍ଲାର 71ଟି ଟ୍ରାନ୍ସଫର୍ମ ସ୍କୁଲର ଲୋକାର୍ପଣ ବିଷୟ ମୁଁ ଘୋଷଣା କରୁଛି। ବରଗଡ଼ବାସୀଙ୍କର ବହୁତ ଦିନର ଦାବି ଆଜି ପୂରଣ ହେବାକୁ ଯାଉଛି। ବରଗଡ଼ରେ ଆଜି କ୍ୟାନ୍ସର ହସ୍ପିଟାଲ କାମ ଆରମ୍ଭ ହେଲା। କ୍ୟାନ୍ସର ହସ୍ପିଟାଲ ପାଇଁ ଫାଉଣ୍ଡେସନ ଦେଇ ମୁଁ ବହୁତ ଖୁସି।
300 କୋଟି ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି ଏବଂ ସବୁଥିରୁ ବଡ଼ କଥା ହେଲା ହିଞ୍ଜିଳି କାଟ ପରେ 72ଟି ସ୍କୁଲ, ଯେଉଁଟା ମାନେ ପୁରା ବିଜେପୁର କନଷ୍ଟିଚୁଏନ୍ସିର ସମସ୍ତ 5ଟି ଅଞ୍ଚଳରେ ତାକୁ ହାତକୁ ନିଆଯାଇଛି। ଏ ଏକ ଐତିହାସିକ ନିଷ୍ପତ୍ତି।
ଆଜି ବରଗଡ଼ରେ ପ୍ରାୟ 300 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ନବୀନ। ଜିଲ୍ଲାରେ 2500 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ କାମ ଜାରି ରହିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ, ଯେଉଁଥିରେ 2090 କୋଟି ଟଙ୍କାର ଗୁରୁତ୍ୱପୂର୍ଣ୍ଣ ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ ରହିଛି। 2023 ସେପ୍ଟେମ୍ବର ସୁଦ୍ଧା ଏହା ସମ୍ପୂର୍ଣ୍ଣ ହେବ ଏବଂ ଚାଷୀମାନେ ଏଥିରୁ ପାଣି ପାଇପାରିବେ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ।
ଆଗରୁ ଯେଉଁ ଯେଉଁ ପ୍ରତିଶ୍ରୁତି ମୁଖ୍ୟମନ୍ତ୍ରୀ ଦେଇଥିଲେ, ଯେମିତି ବରଗଡ଼ କ୍ୟାନ୍ସର ହସ୍ପିଟାଲ ପାଇଁ ପ୍ରତିଶ୍ରୁତି ଦେଇଥିଲେ, ତାର କାର୍ଯ୍ୟ ଆରମ୍ଭ ହୋଇଗଲାଣି, 100 କୋଟିରୁ ଅଧିକ ଟଙ୍କା ମଞ୍ଜୁର ହୋଇଗଲାଣି। ଗଙ୍ଗାଧର ଜଳ ପ୍ରକଳ୍ପ କଥା କହିଥିଲେ, ସେ କାର୍ଯ୍ୟ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ବରଗଡ଼ ଜିଲ୍ଲାର ସବୁ ଗାଁକୁ ପାନୀୟ ଜଳ ଘରେ ଘରେ ପ୍ରତି ଗାଁରେ ଦିଆଯିବାର ଯୋଜନା 800 କୋଟି ଟଙ୍କା ଖର୍ଚ୍ଚ କରିକି କରାଯାଉଛି, ସେ କାର୍ଯ୍ୟ ଆରମ୍ଭ ହୋଇଗଲାଣି।
ବରଗଡ଼ର ବହୁତ ପ୍ରତୀକ୍ଷିତ ଲୋକଙ୍କର ଆକାଂକ୍ଷା, ଆଶା ଆକାଂକ୍ଷା ଥିଲା ଆମର କ୍ୟାନ୍ସର ହସ୍ପିଟାଲ ପ୍ରତି ଏବଂ ନୃସିଂହନାଥ ପୀଠ ପ୍ରତି। ନୃସିଂହନାଥର ପ୍ରଥମ ପର୍ଯ୍ୟାୟ ଏଇଟା 42 କୋଟିରୁ ଉର୍ଦ୍ଧ୍ୱ ଦେଇଛନ୍ତି। ଆମର ରୋପୱେଟା ହେଇସାରିଛି ଟେଣ୍ଡର।
ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ବରଗଡ଼ ହେଉଛି ମା ଲକ୍ଷ୍ମୀଙ୍କ ପବିତ୍ର ଭୂମି, ଓଡ଼ିଶାର ଭାତ ହାଣ୍ଡି। ବରଗଡ଼ର ବୁଣାକାରମାନଙ୍କୁ ମଧ୍ୟ ପ୍ରଶଂସା କରିବା ସହ ସେମାନେ ସାରା ବିଶ୍ୱକୁ ସମ୍ବଲପୁରୀ ଶାଢ଼ୀ ଉପହାର ଦେଇଛନ୍ତି ବୋଲି କହିଥିଲେ। ବରଗଡ଼ର ଚାଷୀ ଏବଂ ବୁଣାକାରମାନଙ୍କର ଦକ୍ଷତାକୁ ପ୍ରଣାମ କରିଥିଲେ ନବୀନ। ଏହି କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ରୀତା ସାହୁ, ସ୍ନେହାଙ୍ଗିନୀ ଛୁରିଆ, ମନ୍ତ୍ରୀ ସୁଶାନ୍ତ ସିଂ, ମନ୍ତ୍ରୀ ନିରଞ୍ଜନ ପୂଜାରୀ ପ୍ରମୁଖ ଉପସ୍ଥିତ ଥିଲେ। ବରଗଡ଼ରୁ କ୍ୟାମେରା ପର୍ସନ ମନୋଜ ଏବଂ ଜୟଙ୍କ ସହ ଗୁଣମଣି ବିଶ୍ୱାଳ, ବ୍ୟୋମକେଶ କର, ନ୍ୟୁଜ୍ 7।